ଆଜି ପୂର୍ବାହ୍ନ 11 ଘଟିକାରେ ଜଳେଶ୍ୱର ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଶତାୟୁ ପୁରୁଷ ପୀତାମ୍ବର ଦାସଙ୍କ ଦ୍ୱାରା ଜଳେଶ୍ୱର ନୂଆବଜାର ଉଡ଼ନ୍ତା ପୋଲକୁ ଉଦ୍ଘାଟନ କରାଯାଇଛି। ସକାଳ 8 ଘଟିକା 30 ମିନିଟ୍ ସମୟରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇ ଦିବା 11 ଘଟିକା ପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା ଯୋଗୁଁ ପୂର୍ତ୍ତ ବିଭାଗର ବାଲେଶ୍ୱର ଅଧୀକ୍ଷକଙ୍କ ପ୍ରତିଶ୍ରୁତି ଅନୁଯାୟୀ ପୋଲକୁ ଉଦ୍ଘାଟନ କରି ଯାତାୟାତ ଆରମ୍ଭ କରାଯାଇଥିଲା। 2018 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇ ଆଜକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ଥାଣୁତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ କାର୍ଯ୍ୟ ସରୁନାହିଁ। ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବାରମ୍ବାର ଆନ୍ଦୋଳନ, ପ୍ରଶାସନିକ ତରଫରୁ ଆଜକୁ 4 ମାସ ଧରି ବିଭିନ୍ନ ତାରିଖରେ ପୋଲ ଉପରେ ଯାତାୟାତ ନିମନ୍ତେ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନଥିଲା। ପୂର୍ତ୍ତ ବିଭାଗର ଅଧୀକ୍ଷକ ଆଜି ତାରିଖରେ ପୋଲ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଅନୁଯାୟୀ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ଏହାପରେ ଯଦି ପୂର୍ତ୍ତ ବିଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ବିଳମ୍ବ କରେ କିମ୍ବା ଯାତାୟାତ ପାଇଁ ବାଧା ସୃଷ୍ଟି କରେ, ବାଧ୍ୟ ହୋଇ ମଞ୍ଚ ତରଫରୁ ଚରମ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ ସମସ୍ତ କାର୍ଯ୍ୟରେ ବରିଷ୍ଠ ନାଗରିକ ମଞ୍ଚର ନେତୃତ୍ୱ ରମାକାନ୍ତ ଭଞ୍ଜ, ଭାସ୍କର ଚନ୍ଦ୍ର ମିଶ୍ର, ଦିଲୀପ କୁମାର ଗିରି, ରାଜାରାମ କର ଶର୍ମା, ଡକ୍ଟର ଶ୍ରୀକାନ୍ତ ପାତ୍ର, ଶ୍ୟାମାଚରଣ ଦାସ, ଖଗେନ୍ଦ୍ରନାଥ ସାହୁ, ପ୍ରଫୁଲ୍ଲ ମହାନ୍ତି, ବସନ୍ତ ଦାସ, ସୁଦାମ ପାତ୍ର, କମଳ ଚକ୍ରବର୍ତ୍ତୀ, କପିଳେଶ୍ୱର ମହାନ୍ତି, ବସନ୍ତ ଦାସ, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, କଳ୍ପିତା ସାହୁ, ଭାଗବତ ପରିଡ଼ା, ଅଶୋକ ଜେନା, ମନୋରଞ୍ଜନ ଦାସ, ସିଦ୍ଧେଶ୍ୱର ତ୍ରିପାଠୀ, କୁମାର କୃଷ୍ଣ କର, ବିଭୂତି ଦାସ, ଅପର୍ଣ୍ଣା ଚୌଧୁରୀ, ଜ୍ୟୋତିଷ ଚନ୍ଦ୍ର କର, ଜିତାରାମ ଦେ, କାଳୀଚରଣ ପୃଷ୍ଟି, ସୁନୀଲ ଗିରି, ହେମନ୍ତ ଦାସ, ନିଶିକାନ୍ତ ଗିରି, ନୀଳମଣି ପ୍ରଧାନ, ତ୍ରିଲୋଚନ ଦାସାଧିକାରୀ, ସୁବ୍ରତ ବେହେରା, ଶରତ ଚନ୍ଦ୍ର ପରିଡ଼ା, ଗିରିଧାରୀ ବେହେରା, ଲକ୍ଷ୍ମୀଧର ପଲାଇ, ବନମାଳୀ ଧଳ, ରଜତ ଦାସ, ନିରୋଜ ବେହେରା ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।